Come to my pass. ଡକେଇଲେ ପାଖକୁ ଗଲି, ପାଖକୁ ଗଲି। ସାର୍ କହିଲେ, ଗୋଟେ କଥା ଜାଣିଛୁ? କହିଲେ, ମଣିଷ କୋଉଠୁ ଆରମ୍ଭ ହୋଇଛି? ମୁଁ କହିଲି, ମଣିଷ କୋଉଠୁ ଆରମ୍ଭ ହୋଇଛି? ମଣିଷ ତ ମା ପାଖରୁ ଆରମ୍ଭ ହୋଇଛି। ମା ପକେଇଲା ଆମକୁ, ଆମେ ଟୋଟାଲ ଆସି ଖେଳି ବୁଲି ଆପଣଙ୍କ ପାଖରେ ଆସି ଠିଆ ହେଇଛୁ। ମଣିଷ କୋଉଠୁ ପୁଣି ଆଇଲା? ସେଇ ତ ମଣିଷ, ସେଇ ମଣିଷ, ମଣିଷ ପୁଣି ମଣିଷ ଆଇଲା କୋଉଠୁ? ତାପରେ କହିଲି, ସାର୍ କହିଲେ, ଏ ବାଳୁଙ୍କା, କିଛି ଜାଣିନି। କହିଲେ, ମଣିଷ ସେଇ ମଣିଷ, ମଣିଷ। କହିଲେ, ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ, ପୂର୍ବପୁରୁଷ ମାଙ୍କଡ଼ ଧରୁଥିଲେ। ମୋ ମୁଣ୍ଡ ଗୋଟେ ଚିତା ଆଇଲା, ଘରକୁ ଦୌଡ଼ିଲି। କ୍ଲାସ୍ ପାଇଛି ତ ଦୌଡ଼ିଲି ଘରକୁ। ଘରୁ ଦୌଡ଼ିଲା ପରେ ଯାଇ ଜେଜକୁ ଲୁଙ୍ଗି ଫୁଙ୍ଗି ଖୋଲି ଦେଇ ମୁଁ କହିଲି, ଜେଜ, ତମ ପଛରେ ତ ନାହିଁ। ଜେଜ କହିଲି, କ'ଣ ନାହିଁ? ବାଳୁଙ୍କା ଆସି ଖୋଲି ଖାଲି କହୁଛି ତମ ପଛରେ ନାହିଁ। ମୁଁ କହିଲି, ଜେଜ, ଆମ ସାର୍ କହିଲେ କୁଆଡ଼େ ଆମ ପୂର୍ବପୁରୁଷ ମାଙ୍କଡ଼ ଥିଲେ, ଆଉ ତମ ପଛରେ ତ ଲାଜ ନାହିଁ। ତାପରେ ଜେଜ କହିଲେ, ବାଳୁଙ୍କା, ଏତିକି କଥା ଜାଣିବୁ, ମାଙ୍କଡ଼ ଏଥିପାଇଁ କହିଥିଲେ କାହିଁକିନା ଆମ ଭିନ୍ନ ଭିନ୍ନରୁ ମାଙ୍କଡ଼, ଆମେ ମାଙ୍କଡ଼ରୁ ଧୀରେ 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 ମଣିଷ ହେଇ ଆସୁଛେ। ସେଇ ମାଙ୍କଡ଼ ପକ୍ଷୀ ମଣିଷ ନଥିଲେ, ପଶୁପକ୍ଷୀ କେମିତି ତାଙ୍କର ବି ଗୋଟେ ପୁଣି ଭଲ ପାଇବା କଥା ଭିତରେ ଗୋଟେ କଣ ଥିଲା ନା ନାଇଁ? ତାଙ୍କର ଯେତେବେଳେ ଥିଲା, ସିଏ ମାଙ୍କଡ଼ ଥିଲା, ଗୋଟେ ପିଲାଟା। ଆମେ କେମିତି କହୁଛୁ, ମିଶି ମିଲି, I love you, Mili, A Mili, I love you. ହେଲେ ମାଙ୍କଡ଼ କେମିତି କଥା ଜାଣିଛ? ମାଙ୍କଡ଼ କହିବ, ବୁଝିପାରିଲ? ସେମିତି ଆଗରୁ ବି ମାଙ୍କଡ଼ ଭଳିଆ ଏମିତି ଆମର ଚାଲିଥିଲା। ଯେତେବେଳେ ମାଙ୍କଡ଼ ଭଳିଆ ଚାଲିଥିଲା, ତା ଭିତରେ ଆହୁରି ଗୋଟେ କଥା ମନେ ପଇଲା। ଜାଣିଛ ତୁ ବାଳୁଙ୍କା, ଇଏ ପୁରା ଏତେ କଥା ଗୁଡାକ ମନ ପୁରା ଭରିକି ରଖିଛି। ଭାବିକିନି କହୁଛି କଣ ହେଇକିନି କହୁଛି ଆଉ।